Hi everyone, welcome to Study YouTube platform. So we are today here to discuss and to know about the Sunita Williams latest return from the space. Sunita Williams କଥା ଯେତେବେଳେ ଆମେ ଡିସ୍କସ୍ କରୁ କି this was her third visit ଆମେ କହିବା to the International Space Station, which is situated in the lower orbit. ତ ये जो ତମେ ଦେଖିପାରିବ William Moore and Sunita William, so this was the third attempt ଥିଲା ଆମେ କହିବା, attempt ତ କହିବାନି ଆମେ, ଥାର୍ଡ ଟାଇମ୍ ଯିଏକି ସେ ସ୍ପେସ୍କୁ ଯାଇଛନ୍ତି ସୁନିତା ୱିଲିୟମ୍ସ। ଆଜିକୁ ଯଦି ଦେଖିବା ଏଇଥର ଯେଉଁଟାକି ତାଙ୍କର ଲଙ୍ଗେଷ୍ଟ ଡ୍ୟୁରେସନ୍ ଥିଲା, ଯେଉଁଟା ଆମେ ଦେଖିଥିଲେ କେତେ କୁହାହେଉଛି କେତେ ଲଗଭଗ 9 ମନ୍ଥସ୍। ତ 9 ମନ୍ଥସ୍ ପରେ ଯେତେବେଳେ ସେ 9 ମନ୍ଥସ୍ ପରେ ରିଟର୍ନ କରନ୍ତି, ଯାହାକୁ ଆମେ କହୁଛେ 286 ଡେଜ୍, 286 ଦିନ ଯେଉଁଟା ସେ ସ୍ପେସ୍ରେ ରହିଛନ୍ତି। 286 ଦିନ ସ୍ପେସ୍ରେ ରହିଲା ପରେ ରିଟର୍ନ କରିଛନ୍ତି କେଉଁଠି ଆମେ କହିବା ପୁଣି ଆଉଥରେ ଅର୍ଥକୁ ସେ ରିଟର୍ନ କରିଛନ୍ତି ଜୁନ୍ 5 ଲାଷ୍ଟ ଇୟର। ତ ସୁନିତା ୱିଲିୟମ ତ ସେ ସ୍ପେସ୍କୁ କେବେ ଯାଆନ୍ତି? ଏଇଥର ଯେଉଁ ସେ ସ୍ପେସ୍କୁ ଯାଇଥିଲେ ଜୁନ୍ 5 2024ରେ, ଜୁନ୍ 5 2024ରେ ସେ ସ୍ପେସ୍କୁ ଯାଆନ୍ତି। ଏଇଟା ଇଏ ଯେଉଁ ସ୍ପେସ୍ ଭିଜିଟ୍ ନା, ଏଇଟା ରେଗୁଲାର ହେଇଥାଏ, ଏଇଟା ରେଗୁଲାର ଚାଲିଥାଏ। ଆଉ ଏଥର ଯେଉଁ ତାଙ୍କର ଭିଜିଟ୍ ଥିଲା, ଆକୁ ମିଶେଇକି ଯଦି ଆମେ କହିବା ଯେଉଁଟାକି ଲଙ୍ଗେଷ୍ଟ ଡ୍ୟୁରେସନ୍ ମୋର୍ ଦେନ୍ 600 ଆମେ କହିବା 608 ଦିନ। ତ ତାଙ୍କର ଟୋଟାଲ ଯଦି ଆମେ କହିବା କ୍ୟୁମୁଲେଟିଭଲି, ଏଇଟା ତାଙ୍କର ଥାର୍ଡ ଟାଇମ୍ ଥିଲା, ଯେଉଁଟା ମିଶେଇକି ଟୋଟାଲ ସେ 608 ଦିନ ସ୍ପେସ୍ରେ ରହିଛନ୍ତି, ରାଇଟ୍? ଦେଖ ଏଥର କାହିଁ ତମେ କହିବ ସାର୍ ସବୁବେଳେ ତ that means ଦେଖ ଭିଜିଟ୍ ତ ସବୁବେଳେ କେହି ନା କେହି କରିଥାନ୍ତେ ସ୍ପେସ୍କୁ, ଏଥର କାହିଁକି ଏତେ ସାରା ନ୍ୟୁଜ୍ରେ କାହିଁକି ସୁନିତା ୱିଲିୟମ୍ସକୁ ନେଇକି ଲାଷ୍ଟ ଇୟରୁ ବହୁତ ନ୍ୟୁଜ୍ରେ ଥିଲା? ତ ଇଏ ଏଥିପାଇଁ ନ୍ୟୁଜ୍ରେ ଥିଲା କାରଣ ଲାଷ୍ଟ ଇୟର ଯେତେବେଳେ ଜୁନ୍ 5ରେ ସୁନିତା ୱିଲିୟମ ଆଣ୍ଡ ୱିଲିୟମ ମୋର୍, ଏଇ ଯେଉଁ ଲୋକଟିକି ଦେଖୁଛ, ଇଏ ଦୁଇ ଜଣ ଯେତେବେଳେ ସ୍ପେସ୍କୁ ଯାଆନ୍ତି, ଏମାନେ 8 ଦିନ ପାଇଁ ଯାଇଥିଲେ। ଆକ୍ଚୁଆଲି ଯେତେବେଳେ ଜୁନ୍ 5 2024ରେ ଏମାନେ ସ୍ପେସ୍କୁ ଯାଆନ୍ତି, ଏମାନେ 8 ଦିନ ପାଇଁ ଯାଇଥିଲେ। କିନ୍ତୁ କ'ଣ ହେଲା, ବୋଇଂ ଯେଉଁ ଆମର ଯେଉଁ ସ୍ପେସ୍ କ୍ରାଫ୍ଟ ଥିଲା, ଯେଉଁମାନେ ତାଙ୍କୁ ନେଇକି ଯାଇଥିଲେ, ସେଥିରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଆସେ। ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଇଏ ଦୁଇ ଜଣ 8 ଦିନ ପରେ ଫେରନ୍ତି ନାହିଁ। କାରଣ ସେଥିରେ କୁହାଗଲା କି ଯଦି ସେ ବୋଇଂ ଯେଉଁ ସ୍ପେସ୍ କ୍ରାଫ୍ଟ ନେଇକି ଯାଇଥିଲେ ଦୁଇ ଜଣ ୱିଲିୟମ ମୋର୍ ଆଣ୍ଡ ସୁନିତା ୱିଲିୟମକୁ, ଯଦି ସେଥିରେ ସେମାନେ ଫେରନ୍ତି 8 ଦିନ ପରେ, ତାହେଲେ ଲାଇଫ୍ ରିସ୍କ ହେଇପାରେ, କାରଣ ସେଥିରେ ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା। ତେଣୁ କରିକି ସେ ଯେ ବୋଇଂ ଯେଉଁ ଆମର ସ୍ପେସ୍ କ୍ରାଫ୍ଟ ଥିଲା, ଯିଏ ତାକୁ ନେଇକି ଯାଇଥିଲେ ଏ ଦୁଇ ଜଣକୁ, ସେମାନେ ରିଟର୍ନ ଆସିପାରିଲେନି। ସ୍ପେସ୍ କ୍ରାଫ୍ଟଟା ରିଟର୍ନ ଆସିକି ସେଫ୍ ଲ୍ୟାଣ୍ଡ କରିଥିଲା। ତାପରେ ସେବେଠୁ ବହୁତ ଚେଷ୍ଟା କରାଯାଇଛି କି କେମିତି ଏମାନଙ୍କୁ ବାପସ ଅଣାଯିବ, କାରଣ ୟାଙ୍କର ଡ୍ୟୁରେସନ୍ ଥିଲା ଓନ୍ଲି 8 ଦିନ ପାଇଁ। 8 ଦିନଟା କେତେ ମାସ ହେଇଗଲା? 9 ମାସ ହେଇଗଲା, 8 ମାସ ହେଇଗଲା। ତ ସେଥିପାଇଁ ଫ୍ୟୁଚରରେ କିଛି କେତେବେଳେ କାହାକୁ କ'ଣ ହେବ ପ୍ରେଡିକ୍ଟ ତ କରିବା କଥା ନୁହଁ। ତ ସେ 8 ଦିନ ପାଇଁ ଯାଇଥିଲେ, ରହିଲେ କେତେ? 286 ଦିନ ସ୍ପେସ୍ରେ ରହିକି ଆସିଲେ, ଯେଉଁଟାକି ଗୋଟେ ପ୍ରୋଲଙ୍ଗ ଟାଇମ୍ ଆମେ କହିବା କି ଏତେ ଦିନ କେହି ସ୍ପେସ୍ରେ ରହନ୍ତି ନାହିଁ ବା ରହିବାଟା ବି ବହୁତ ଡିଫିକଲ୍ଟ। କିନ୍ତୁ ଇଏ ଯେଉଁ ସେଥିପାଇଁ ବହୁତ ସାରା media, social medias and TV ଚ୍ୟାନେଲରେ ତୁମମାନେ ବି ଆଗରୁ ଦେଖିଥିବ କି they are Sunita William is stranded in the space, ସ୍ପେସ୍ରେ ସେ ରହିଯାଇଛି, ତାକୁ ଉଦ୍ଧାର କରାଯିବ। ଦେଖ ଇଏ ରେଗୁଲାର ପ୍ରୋସେସ୍ ଥାଏ, ଯେଉଁଟା ଆମର ଯେଉଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ରହିଛି ଏଇଟା ରେଗୁଲାର ଥାଏ। ଅର୍ଥାତ୍ ମିନିମମ୍ ଏଇ ଯେଉଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ମୁଁ ଇମେଜ୍ ଦେଖେଇବି ତୁମମାନଙ୍କୁ, ଏଇ ଯେଉଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ରହିଛି, ରାଇଟ୍, ମୁଁ ତୁମକୁ ଲ୍ୟାଣ୍ଡିଂ ପାର୍ଟକୁ ତ ଆସିବି, ମୁଁ ଟିକେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଇମେଜ୍ ଦେଖାଉଛି। ଇଏ ହେଉଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଯେଉଁଟାକି ଅର୍ଥର ଲୋ ଅର୍ବିଟରେ ରହିଛି। ଇଏ ଯେଉଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବହୁତ ଗୁଡ଼ା ଏମିତି ଆମେ ଛୋଟ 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 କମ୍ପୋନେଣ୍ଟସକୁ ଆଡ୍ କରିକି ଗୋଟେ ସ୍ପେସ୍ ଷ୍ଟେସନ କରାଯାଇଛି ଲୋ ଅର୍ବିଟରେ। ୟାର ପ୍ଲାନିଂ କେବେ ହେଇଥିଲା? 1980sରୁ ଷ୍ଟାର୍ଟ ହୁଏ ଆଉ 2000 ମସିହାରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଇନାଗୁରେଟ୍ ହୁଏ। 2000କୁ ଆଜି ହେଇଗଲା 25 ବର୍ଷ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ, ଯେଉଁ 25 ବର୍ଷ ଭିତରେ 270ରୁ ଅଧିକ ଲୋକ ଏଠିକୁ ଭିଜିଟ୍ କରିଛନ୍ତି, ଯେଉଁମାନେ କି astronaut and cosmo and what cosmonaut, ଅର୍ଥାତ୍ ଯେଉଁମାନେ ଆମେ କହିପାରିବା that means ଆକୁ ନେଇକି ଆମେ କହିବା ମୋର୍ ଦେନ୍ 200। ଯଦି ଇଏ ଦେଖିପାରିବ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଇମେଜ୍ ତମେ ଦେଖିପାରିବ, ମୋର୍ ଦେନ୍ 270 ପର୍ସନ୍ସ ଆମେ କହିବା 272ରୁ ଅଧିକ ଆମେ କହିବା ଆଷ୍ଟ୍ରୋନେଟ୍ସ ଆଣ୍ଡ କସ୍ମୋଲୋଜିଷ୍ଟ ମାନେ ଭିଜିଟ୍ କରିସାରିଛନ୍ତି। ତେଣୁ କରିକି ଇଏ ଏକା ନୁହଁ, so Sunita Williams is not the sole person, right? ଇଏ ଜଣେ ସୋଲ୍ ପର୍ସନ୍ ନୁହଁ ଯିଏକି ଯାଇଛନ୍ତି, ଏମିତି ବହୁତ ସାରା ଆଷ୍ଟ୍ରୋନଟ୍ସ ୟାଙ୍କର ରେଗୁଲାର ଭିଜିଟ୍ ଚାଲିଥାଏ, ରାଇଟ୍? ଯେମିତି ଦେଖିପାରିବ, ଦେଖିବ ଇଏ ଇମେଜ୍ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ସେମାନେ କିଛି କାମ କରୁଛନ୍ତି। ତ ଆସିବା ଆମେ ଏବେ ପୁଣି ଆମର ବେସିକକୁ ଆସିବା।
ତ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ମୁଁ ତୁମକୁ ଦେଖେଇଲି, 2000 ମସିହାଠୁ ନେଇକି 2025 ଭିତରେ 272ରୁ ଅଧିକ ଲୋକ ଏଠିକି ଭିଜିଟ୍ କରିଛନ୍ତି। ରେଗୁଲାର ଭିଜିଟ୍ ହେଇଥାଏ। ଆଉ ଯେତେବେଳେ ବି ଭିଜିଟ୍ ହେଇଥାଏ, ଯେମିତିକି ସପୋଜ ଏଇଥର ଆମେ ୱିଲିୟମ ମୋର୍ କଥା ନେଇଛ, ଆଉ ସୁନିତା ୱିଲିୟମ ଯେତେବେଳେ ରିଟର୍ନ କଲେ, ଆଙ୍କ ସହିତ କ'ଣ 2 ଜଣ ରିଟର୍ନ କଲେ ନା 4 ଜଣ। ଯେତେବେଳେ ବି ଯାଏ କୌଣସି ସ୍ପେସ୍ କ୍ରାଫ୍ଟ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ, 4 ଜଣକୁ ନେଇକି ଯିବ, 4 ଜଣକୁ ନେଇକି ଆସିବ। ତ ଗୋଟେ ଷ୍ଟାଣ୍ଡାର୍ଡ ଯୋଉଟା ମୁଁ କହୁଛି, ଏମିତି ମୁଁ କହୁନି କି ଅଲୱେଜ, ଗୋଟେ ଷ୍ଟାଣ୍ଡାର୍ଡ ରହିଛି। କାରଣ ଯେଉଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ରହିଛି, ମିନିମମ୍ ସେଠି ସବୁବେଳେ 4 ଜଣ ଲୋକ ଦରକାର। 4 ଜଣରୁ 5 ଜଣ ଲୋକ ମିନିମମ୍ ଦରକାର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ମେଣ୍ଟେନ୍ କରିବା ପାଇଁ, କାରଣ ତାର ମେଣ୍ଟେନାନ୍ସ କାମ ବି ବହୁତ ଅଛି। ଆଚ୍ଛା, ଏବେ ଆମେ ଟିକେ ବେସିକକୁ ଆସିବା। ଇଏ ଯାଇଥିଲେ କ'ଣ ପାଇଁ? ଏକ୍ସପେରିମେଣ୍ଟ କରିବା ପାଇଁ, କାରଣ this was her third visit ମୁଁ କହିଲି, ଆଣ୍ଡ ଯେଉଁଟା କହିଲି 286 ଦିନ ରହିକି ଆସିଲେ, ଆଣ୍ଡ ଯାହାକୁ ଆମେ କହୁଛେ 9 ମାସ। ତାହେଲେ ଇଏ ଦେଖ, ତାହେଲେ ଆମେ କହିବା ଯେଉଁଟାକି 286 ଡେଜ୍ ଯେଉଁଟା, ଆଣ୍ଡ that what Butch Williams ସହିତ ଇଏ 2 ଜଣ ରହିଛନ୍ତି। ତମେ କହୁଛ 2 ଜଣ କଥା କହୁଛନ୍ତି, ବାକିମାନଙ୍କ କଥା କହୁନାହାନ୍ତି, କାରଣ ଇଏ 2 ଜଣ ହେଉଛନ୍ତି ଆମେରିକାନ୍ସ, ବାକି ଜଣେ ରଷିଆନ୍ସ ମଧ୍ୟ ଜଣେ ଅଛନ୍ତି। ତ ସେ ଟୋଟାଲ 4 ଜଣ ଲୋକ ବାପସ ଆସିଛନ୍ତି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ, କାରଣ ମୁଁ ତୁମକୁ କହିଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ମିନିମମ୍ 4 ଜଣ ଲୋକ ସବୁବେଳେ ଦରକାର ତାର ମେଣ୍ଟେନାନ୍ସ ପାଇଁ। ତମକୁ ସେମାନେ କରନ୍ତି କ'ଣ? ସେମାନେ ସେଠି କ'ଣ କରନ୍ତି? ସପୋଜ ମୁଁ ଦେଖେଇବି, ତାର ଇମେଜ୍ ମଧ୍ୟ ଦେଖେଇକି ବୁଝେଇବି। ଏ ଯେଉଁ ଷ୍ଟାରଲିନର ରହିଛି ଆମର, ଷ୍ଟାରଲିନର ଯେଉଁଟା ଜୁନ୍ 5ରେ ଲାଷ୍ଟ ଇୟର 2024ରେ ନେଇକି ଯାଇଥିଲେ ଏମାନଙ୍କୁ 8 ଦିନ ପାଇଁ, କିନ୍ତୁ ମୁଁ କହିଲି କି 8 ଦିନ ପରେ ସେମାନେ ଫେରି ପାରିନଥିଲେ, କାରଣ ଷ୍ଟାରଲିନରରେ ଟେକ୍ନିକାଲ ଗ୍ଲିଚ୍ ଦେଖାଗଲା, ସେଥିପାଇଁ ଏମାନଙ୍କୁ ଛାଡ଼ିକି ସେ ବାପସ ପଳେଇ ଆସିଲେ। ସେବେଠୁ ବହୁତ ଚେଷ୍ଟା କରାଯାଇଛି, ଯାହା ବି ହଉ ଫାଇନାଲି ଆମେ କହିବା ଯେଉଁ କ'ଣ ମଙ୍ଗଳବାର ସନ୍ଧ୍ୟାରେ ଆଟଲାଣ୍ଟିକ୍ ଓସନରେ ଲ୍ୟାଣ୍ଡ କରେ Sunita Williams, William Morris and other two astronauts। କେଉଁଠୁ? ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଆସିକି କ'ଣ 17 ଘଣ୍ଟାର ଜର୍ଣ୍ଣି ପରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଆସିକି ଲ୍ୟାଣ୍ଡ କରନ୍ତି, ସଫ୍ଟ ଲ୍ୟାଣ୍ଡିଂ ଯାହାକୁ କୁହାଯାଏ, soft landing, not hard landing. Now ବାକି ଆମେ କହିବା ଆଉ 2 ଜଣ ଲୋକ ମଧ୍ୟ ତାଙ୍କ ସହିତ ଆସିଥିଲେ, ସେ ହେଉଛନ୍ତି ନିକ୍ ନାସାସ୍, ଆମେ କହିବା Nick Hague and that is what Roscosmos constant, that is what, that is ଆମେ କହିବା କସ୍ମୋନାଟ। ତ ଇଏ ରସ୍କୋମୋସ୍ ଅର୍ଥାତ୍ ରଷିଆର, ଯାହାର ନାଁ ହେଉଛି ଆଲେକ୍ଜାଣ୍ଡ୍ରସ୍ ଗର୍ବନୋକ୍, ରାଇଟ୍, ଗର୍ବନୋକ୍। ତ ଇଏ ରଷିଆନ, ଅର୍ଥାତ୍ 4 ଜଣ ଲୋକକୁ ନେଇକି ଆସିଛନ୍ତି। ତାହେଲେ ୟାଙ୍କ ଭିତରୁ ଜଣେ ନିକ୍ ହେଗ୍ ଥିଲେ ଆଉ ଜଣେ ଆଲେକ୍ଜାଣ୍ଡର, ଯେଉଁଟାକି ରଷିଆର, କାହିଁକିନା ଏଇ ଯେଉଁ ରସ୍କୋମୋସ୍ ହେଉଛି ଏ ରଷିଆନ। ଅର୍ଥାତ୍ ସେଠି ଯେଉଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ସେଟା କେଉଁମାନେ ବନେଇଛନ୍ତି? USA, Canada, European Space Agency, ଜାପାନର ଜାଜା ଆଣ୍ଡ ରସ୍କୋମୋସ୍ ଯେଉଁଟା ମୁଁ କହିଲି ରଷିଆ। ତ ଇଏ 5 ଜଣ ମିଶିକି ୟୁରୋପ ଯେଉଁ ଆମର ଇଣ୍ଟରନ୍ୟାସନାଲ ଯେଉଁ ସ୍ପେସ୍ ଷ୍ଟେସନ ରହିଛି ଲୋ ଅର୍ବିଟ୍ରେ ଯେଉଁଟା ଘୁରି ବୁଲୁଛି, ରାଇଟ୍, ଏ 5 ଜଣ ମିଶିକି କରିଛନ୍ତି। ଆଗେନ୍ ମୁଁ ରିପିଟ୍ କରୁଛି କିଏ କିଏ? It is your UK, Canada, Russia, Japan, European Union। ତ ଏମାନେ ମିଶିକି ଇଏ 5ଟି ଆମେ କହିବା ଯେଉଁ ଅର୍ଗାନାଇଜେସନ ମିଶିକି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ କରନ୍ତି। ଇଏ କେବେ ହେଲା international space station? Now international space station 2000 ମସିହାରେ ଇନାଗୁରେଟ୍ ହୁଏ। 2000ରୁ 2025 ଭିତରେ ମୁଁ କହିଲି 272ରୁ ଅଧିକ ଲୋକ ଭିଜିଟ୍ କରନ୍ତି। ତାଙ୍କ ଭିତରେ ୱିଲିୟମ ଜଣେ ଆମେ କହିବା ଇମ୍ପୋର୍ଟାଣ୍ଟ ଫିଗର। ଏମିତି ବହୁତ ଲୋକ ଭିଜିଟ୍ କରୁଛନ୍ତି ସବୁବେଳେ। ଆଚ୍ଛା, ଏମାନେ ବର୍ତ୍ତମାନ ଯେଉଁ ଲ୍ୟାଣ୍ଡିଂ କରୁଛନ୍ତି ଦେଖ, ଏ ଯେଉଁ 4 ଜଣ ଲୋକ ଯେଉଁଟା ମୁଁ କହିଲି, ଜଣେ ହେକ୍ ଅଛନ୍ତି ଆଣ୍ଡ ଆଲେକ୍ଜାଣ୍ଡାର ମୋର୍ ଆଣ୍ଡ ସୁନିତା ୱିଲିୟମ, କର୍ଣ୍ଣରରେ ଦେଖିପାରିବ ସୁନିତା ୱିଲିୟମ। ଏ 4 ଜଣ ଲୋକ ଲ୍ୟାଣ୍ଡ କରନ୍ତି କେଉଁଠି? ଫ୍ଲୋରିଡା। ତୁମେ ଦେଖିପାରିବ ଇଏ ହେଉଛି ଫ୍ଲୋରିଡା ଆଟଲାଣ୍ଟିକ୍ ଓସନର, ଏଇଠି ଲ୍ୟାଣ୍ଡ କରନ୍ତି। ଆଚ୍ଛା, ତମେ କହିବ ସାର୍ ଏଇଠି ହିଁ କାହିଁକି ଲ୍ୟାଣ୍ଡ କରାହେଉଛି ସବୁବେଳେ? ଯେତେବେଳେ କୌଣସି ଲୋକ ସ୍ପେସ୍ରୁ ଫେରୁଛି, ସ୍ପେସ୍କୁ ଯାଉଛି, ସବୁବେଳେ ମନେ ରଖ ଫ୍ଲୋରିଡାରୁ ଯାଆନ୍ତି। କାହିଁକି? ଫ୍ଲୋରିଡାରେ ନାସାର ହେଡ଼କ୍ୱାର୍ଟର ଅଛି। ନାସାର ହେଡ଼କ୍ୱାର୍ଟର କେଉଁଠି? ଫ୍ଲୋରିଡା କେପ୍ କାନାଭେରା। ଏଠି ଗୋଟେ ଛୋଟ ଜାଗା ଅଛି ଯାହା ନାଁ ହେଉଛି କେପ୍ କାନାଭେରା, ଯେଉଁଠି ଅଛି ଆମେ କହିବା ଇଣ୍ଟରନ୍ୟାସନାଲ what launching pad ହେଉଛି ୟୁଏସ୍ର, ଯେଉଁଟାକି ନାସା କଣ୍ଟ୍ରୋଲ କରେ ଆଉ ନାସାର ହେଡ଼କ୍ୱାର୍ଟର। ତ ସବୁବେଳେ ଏଇଠୁ ହିଁ ଲଞ୍ଚ କରାଯାଏ, ଆଉ ଇଏ ଇକ୍ୱେଟର ପାଖରେ ଅଛି, ସେଥିପାଇଁ ଏଇଠୁ ଲଞ୍ଚ କରାଯାଏ। ଆଉ ଯେତେବେଳେ ସେ ଲ୍ୟାଣ୍ଡ କରନ୍ତି ଏଇଠି ହିଁ ଲ୍ୟାଣ୍ଡ କରନ୍ତି। କିନ୍ତୁ ଲ୍ୟାଣ୍ଡ କରିବା ପୂର୍ବରୁ ଯଦି ତୁମେ ଦେଖିବ, ଏ ଦେଖ ଲ୍ୟାଣ୍ଡ କରିବାର ପ୍ରୋସେସ୍, ଯେତେବେଳେ ସବୁଠୁ ଡିଫିକଲ୍ଟ ପାର୍ଟ କ'ଣ? ଇଏ କ୍ୟାପସୁଲ ଦେଖ, ଯେଉଁଥିରେ ସେମାନେ ଆସୁଛନ୍ତି ବା ରିଟର୍ନ କରୁଛନ୍ତି ସ୍ପେସ୍ରୁ ନା। ସବୁଠୁ ଚ୍ୟାଲେଞ୍ଜିଂ ପାର୍ଟ କ'ଣ ଥାଏ ଯେତେବେଳେ କୌଣସି ଲୋକ ସ୍ପେସ୍ରୁ ରିଟର୍ନ କରୁଛନ୍ତି ନା ଆର୍ଥକୁ ଆସୁଛନ୍ତି? ସବୁଠୁ ଚ୍ୟାଲେଞ୍ଜିଂ ପାର୍ଟ ଥାଏ କି speed and heat. Speed and heat, ସବୁବେଳେ ମନେ ରଖିବ ସ୍ପିଡ୍ ଆଣ୍ଡ ହିଟ୍। କାହିଁକି? କାରଣ ଇଏ କ୍ୟାପସୁଲ୍ ଯେତେବେଳେ ଅର୍ଥର ଆଟମସ୍ଫିୟରରେ ଏଣ୍ଟ୍ରି କରିବ ନା, ତ ଇଏ ମୋର ଦେନ୍ 1000 ସ୍ପିଡ୍ରେ ଆସୁଥାଏ, ରାଇଟ୍?
ଏ 1000 ନୁହଁ, ସମ୍ ଆରାଉଣ୍ଡ 8000 ସ୍ପିଡ୍ ଅର୍ 16,000 ସ୍ପିଡ୍ରେ ସେ ଏଣ୍ଟର କରେ ଆଟମସ୍ଫିୟରକୁ। ଯେତେବେଳେ 16,000, 15,000, 16,000 କିଲୋମିଟର ପର ଆୱାରରେ ଏଣ୍ଟ୍ରି କରିବ ଭାବ ଅର୍ଥ ଆଟମସ୍ଫିୟରକୁ, ସେତେବେଳେ ଫ୍ରିକ୍ସନ୍ ହେଲା ପରେ ଅର୍ଥ ଆଟମସ୍ଫିୟର ସହିତ ଟେମ୍ପରେଚର କେତେ ବଢ଼ିବ ଆଉ ସେ ଟେମ୍ପରେଚରରେ ଜଳିଯିବ ପୁରା। ଏ କ୍ୟାପସୁଲ୍ କ'ଣ ହେଇଯିବ? ଜଳିଯିବ। ଯେମିତିକି ମନେ ପକାଅ କଳ୍ପନା ଚାୱଲା। ଯେତେବେଳେ କଳ୍ପନା ଚାୱଲା ମରିଯାଇଥିଲେ ଏଥିପାଇଁ, କାରଣ ସେତେବେଳେ ଏଇ ଯେଉଁ ସ୍ପେସ୍ କ୍ୟାପସୁଲ୍ ଗୁଡ଼ା ଏତେ ଡେଭଲପ୍ ହେଇନଥିଲା ଟେକ୍ନୋଲୋଜି, ଆଉ ଯେତେବେଳେ ସେ ଏଣ୍ଟ୍ରି କଲେ ସେତେବେଳେ ସେ ଜଳିଗଲା ପୁରା, ଯେଉଁ କ୍ୟାପସୁଲ୍ଟା ଜଳିଗଲା। ଇଏ ବି ସେମିତି ଏଇ ଯେଉଁ କ୍ୟାପସୁଲ୍ ଭିତରେ ଏଇ ଯେଉଁ ତମେ ଇମେଜ୍ ଦେଖୁଛ, ଏମାନଙ୍କର ସେ କ୍ୟାପସୁଲ୍ ଭିତରର ଇମେଜ୍। ଏଇ କ୍ୟାପସୁଲ୍ ଭିତରେ ଏମାନେ ଅଛନ୍ତି, ଯେଉଁଟାକି ଯେତେବେଳେ ଆର୍ଥରେ ଆଟମସ୍ଫିୟର ଏଣ୍ଟ୍ରି କଲା, ଏବେ ସେ ବହୁତ ସ୍ପିଡ଼ରେ ଆସୁଛି। ମୁଁ କହିଲି କି ସ୍ପିଡ୍ 1000 କିଲୋମିଟର ପର ଆୱାରରେ ଆସୁଛି, ତ ଫ୍ରିକ୍ସନ୍ ହେଇକି ତ ଟେମ୍ପରେଚର ବଢ଼ିବ। ସେଥିପାଇଁ ତାଙ୍କ ସ୍ପିଡ଼କୁ କମାଇବା ପାଇଁ ଯେତେବେଳେ ସପୋଜ କିଛି ଡିଷ୍ଟାନ୍ସ ଉପରୁ ଲ୍ୟାଣ୍ଡ କରିବା ପୂର୍ବରୁ, ନହେଲେ ପାଣିରେ ପିଟି ହେଲା ପରେ ତ ଫାଟି ହେଇଯିବ ନା, ପୁରା ଫାଟି ହେଇଯିବ, ଯାହାକୁ ହାର୍ଡ ଲ୍ୟାଣ୍ଡିଂ ଆମେ କହିବା। ସେଥିପାଇଁ ଇଏ ପାଣିରେ ଟଚ୍ କରିବା ପୂର୍ବରୁ ଏଇ ଯେଉଁ ପାରାସୁଟ୍ ଗୁଡ଼ା ଓପେନ୍ ହେଇଯିବ। ପାରାସୁଟ୍ ଗୁଡ଼ା ଓପେନ୍ ହେଇଗଲେ ତା ସ୍ପିଡ୍ କମିବ, ସ୍ପିଡ୍ କଲେ ସଫ୍ଟ ଲ୍ୟାଣ୍ଡିଂ ହେବ। ତା ଦ୍ୱାରା କ'ଣ ହେଇପାରିବ? ଇଏ ସଫ୍ଟ ଲ୍ୟାଣ୍ଡିଂ ହେବ। ସେଥିପାଇଁ ପାରାସୁଟ୍ ଗୁଡ଼ା ତୁରନ୍ତ ଓପେନ୍ ହେଇଯିବ ଆଣ୍ଡ ଇଏ ଧୀରେ କି ଆସିକି ୱାଟରରେ ପଡ଼ିବ, ଯାହାକୁ ସେଥିପାଇଁ ଆକୁ ଆମେ କହୁଛେ ଇଏ ସଫ୍ଟ ଲ୍ୟାଣ୍ଡିଂ ବା ଫ୍ଲାସ୍ କରୁଛି। କେଉଁଠି କରୁଛି ଇଏ? ଇଏ ଦେଖିପାରିବ ଯେଉଁ ଇମେଜ୍ ମୁଁ ଦେଖେଇଛି, ଇଏ ତୁମକୁ ଏଇଠି ଲ୍ୟାଣ୍ଡ କରନ୍ତି ଏ କ୍ୟାପସୁଲ୍। ଆଚ୍ଛା, ଏ କ୍ୟାପସୁଲ୍ ଯେମିତି ଲ୍ୟାଣ୍ଡ କରିବ, ଲ୍ୟାଣ୍ଡ କଲା ପର ସିନ୍ଟା ଦେଖ। ଏ କ୍ୟାପସୁଲ୍ ଲ୍ୟାଣ୍ଡ କଲା, ଏଠି ଗୋଟେ ଟେକ୍ନିକାଲ ମେମ୍ବର୍ସ ମାନେ ଅଲରେଡ଼ି ସେଠି କ'ଣ କରାଯିବ ଏଇ ଯେଉଁ ରିଜନରେ ନା, ବିଫୋର ଲ୍ୟାଣ୍ଡିଂ this, ଇଏ ଲ୍ୟାଣ୍ଡ କରିବା ପୂର୍ବରୁ ଏଠି ଅଲରେଡ଼ି ୟୁଏସ୍ ନେଭି ତାର ଡକ୍ଟର ଟିମ୍, ତାର ନେଭି, ତାର ହେଲିକପ୍ଟର, ତାର ସବୁ ରେଡ଼ି ଥିବେ, ସମସ୍ତେ ରେଡ଼ି ଅଛନ୍ତି। କାହିଁକିନା ଇଏ ଲ୍ୟାଣ୍ଡ କରୁ କରୁ ତୁରନ୍ତ ଆକୁ ଦେଖିବେ କେମିତି ତାକୁ ସେମାନଙ୍କୁ ରେସ୍କ୍ୟୁ କରାଯିବ। କାହିଁକିନା ଏଇଠୁ କ୍ୟାପସୁଲକୁ ଖୋଲିଲା ପରେ ସେମାନେ ବାହାରିବେ। ତୁରନ୍ତ ଆଗେ କ୍ୟାପସୁଲକୁ ଏଇଠି ଖୋଲା ହେବନି, ଡାଇରେକ୍ଟ କ୍ୟାପସୁଲକୁ ଏଇଠୁ ଟେକିକି ପୁରା ନେଇକି ସେ ନାଭାଲ ୱାରସିପ୍ରେ ରଖିବେ ବା ସିପ୍ରେ ରଖିବେ, ସେଠି କ୍ୟାପସୁଲକୁ ଖୋଲା ହେବ। ଯେଉଁଟା ତମେ ଦେଖିପାରିବ, ଇଏ ଯେଉଁ କ୍ୟାପସୁଲକୁ ଖୋଲା ହେଉଛି, ଏଇଟା ଗୋଟେ ସିପ୍ ଉପରେ ରଖିକି ଖୋଲା ହେବ, ନା ତ ପାଣିରେ ଖୋଲିଲେ ତ ପାଣି ପଶିଯିବ ନା। ସୋ that is Y ଆକୁ ଗୋଟେ ସିପ୍ ଉପରେ ରଖାଯିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଥିଲା, ଯେତେବେଳେ ଇଏ କ୍ୟାପସୁଲ ପାଣିରେ ଗଳେ ଆଟଲାଣ୍ଟିକ୍ ଓସନରେ, ଡଲଫିନ୍ ମାନେ ଆସିକି ସେଠି ବୁଲିବା ଷ୍ଟାର୍ଟ କରନ୍ତି। ସେଥିପାଇଁ କୁହାଯାଉ କି dolphins are there to welcome the Sunita Williams and William Moore. ବହୁତ ସାରା ଡଲଫିନ୍ ଆସିଯାଇଥିଲେ। ଏ ଗୋଟିଏ ମୁଁ ଇମେଜରେ ଦେଖିଛି, ତମମାନେ ୟୁଟ୍ୟୁବ୍ସରେ ଆଣ୍ଡ ବହୁତ ସାରା ତମେ ଏକ୍ସରେ ଦେଖିପାରିବ। That means ଯେଉଁଟାକୁ ଆମେ କହୁଛେ କ'ଣ ଦେଖିପାରିବ, ଯେଉଁମାନେ ଟ୍ୱିଟର୍ସରେ, ଯେଉଁଟା ବର୍ତ୍ତମାନ ଏକ୍ସ ହେଇଯାଇଛି। ତ ଏଇଠି ତମେ ଦେଖିପାରିବ କ୍ୟାପସୁଲ୍ ଖୋଲା ହେଲା ଭିତର ଇମେଜ୍, ଯେଉଁଟାକି ସେମାନେ ୱେଭ୍ସ କରୁଛନ୍ତି ହ୍ୟାଣ୍ଡସକୁ। ଆଣ୍ଡ ରାଇଟ୍, ଏଥିରେ କିଏ କିଏ, ମତଲବ ମୁଁ ତୁମକୁ ନିକ୍ ହେଗ୍ କଥା କହିଛି, ୱିଲିୟମ ମୋର୍ କଥା କହିଛି, ସୁନିତା ୱିଲିୟମ୍ସ କଥା କହିଛି ଆଣ୍ଡ ରସ୍କୋମୋସର ଯେଉଁଟା ଆଲେକ୍ଜାଣ୍ଡର କଥା କହିଛି। ତ ଏମାନେ ଆସିକି କୋଉଠି ଓହ୍ଲେଇଲେ? That means, right, SpaceX Dragon spacecraft carrying the crew members 9, Crew 9, ଆ ନାଁ ମନେ ରଖିବ କ୍ରୁ 9। ଇଏ ଆସିକି ଲ୍ୟାଣ୍ଡ କରନ୍ତି, that is what, Florida ପାଖରେ। ଦେନ୍ 9 ମନ୍ଥସ୍ ପରେ ଆସନ୍ତି ଏମାନେ। ତ ଏଇଟା ମୁଁ ତୁମକୁ କହିଦେଲି। ଆଣ୍ଡ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଏବେ ଆମେ ଦେଖିବା। ତ ୟାର ମୁଁ ତୁମକୁ ପୁରା ଡିଟେଲ୍ସ କହିଦେଲି କେମିତି ଲ୍ୟାଣ୍ଡିଂ କରୁଛି। ଦେଖ, ଇଏ ଏତେ କାହିଁକି ଇଏ ନ୍ୟୁଜ୍ରେ ଅଛି? କାହିଁକିନା ଇଏ ସବୁବେଳେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଥାଏ। ଏଥିପାଇଁ ଏଇଟା ନ୍ୟୁଜ୍ରେ, କାହିଁକିନା ଯେହେତୁ ଯେଉଁ 8-9 ମାସ ରହିଗଲେ, ଯେଉଁଟା ରେସ୍କ୍ୟୁ କରିବା ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, ସେଥିପାଇଁ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଆମେ ଟିକେ ଦେଖିଦେବା, ଯେଉଁଟା ମୁଁ କହିଲି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଯେଉଁଟାକି ଲାର୍ଜେଷ୍ଟ ସ୍ପେସ୍ ଆମେ କହିବା ସିଷ୍ଟମ, ଯେଉଁଟା ଅର୍ଥର ଲୋ ଅର୍ବିଟ୍ର ଅଛି। ସବୁବେଳେ ମନେ ରଖିବ, ଇଏ ତାର ଇମେଜ୍ ମୁଁ ଦେଖେଇବି ତୁମକୁ। ଏ ଦେଖ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ନା, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର। ଆଚ୍ଛା, ମୁଁ ଟିକେ ଆ ପର ମୁହୂର୍ତ୍ତ ଟିକେ କହିଦିଏ। ଆଚ୍ଛା, ଏମାନଙ୍କୁ ଟିକେ ପର ମୁହୂର୍ତ୍ତ କହିଦିଏ। ଇଏ ଯେତେବେଳେ ପହଞ୍ଚିଲେ ଏବେ ଅର୍ଥ ସର୍ଫେସ୍ରେ ପହଞ୍ଚିଲା ପରେ କ'ଣ ଡାଇରେକ୍ଟ ଉଠିକି ଏମାନେ ଆସିପାରିବେ ନା? ସେମାନେ ଆସିପାରିବେନି। ମେଡ଼ିକାଲ ଟିମ୍ ରହିବ, ତାଙ୍କୁ ଷ୍ଟ୍ରେଚରରେ ଅଣାଯିବ। କାରଣ ଯେଉଁ ଲୋକଟି 8-9 ମାସ ଚାଲି ହିଁ ନାହିଁ, ସେଠି ତ ସ୍ପେସ୍ରେ କ'ଣ ଭାସନ୍ତି ନା, ଜିରୋ ଗ୍ରାଭିଟି। ତା ଦ୍ୱାରା କ'ଣ ହେବ? ତାଙ୍କର ଯେଉଁ ଜଏଣ୍ଟସ୍ ହେଲା, ହାତ ହେଇଗଲା, ସବୁ ମୁଭମେଣ୍ଟ କରିବନି। That is Y ଏମାନଙ୍କୁ ଷ୍ଟ୍ରେଚରରେ ନିଆଯିବ। ଏମାନେ ମେଡ଼ିକାଲ ଟିମ୍ସ ଅବଜରଭେସନରେ ରହିବେ। ତାଙ୍କ ସହିତ କିଛି ଏମିତି କିଛି ଭାଇରସ୍ ଆସିନି ତ, ବ୍ୟାକ୍ଟେରିଆ ଆସିନି ତ, ତାଙ୍କର ମସଲ୍ ଗୁଡ଼ା ୱିକ୍ ହେଇଯାଇଥାଏ। ତ ଏସବୁ ଯେଉଁ ଚ୍ୟାଲେଞ୍ଜେସ୍ ଥାଏ, ସେଥିପାଇଁ ସ୍ପେସ୍କୁ ଯେଉଁ ଲୋକଟାକୁ ପଠାଯାଏ ନା, ତାର ପୁରା କମ୍ପ୍ଲିଟ୍ ବଡି ଟେଷ୍ଟ କରାଯାଏ। ତାର ସୁଗାର ନାହିଁ ତ, ତାର ବିପି ନାହିଁ ତ, ତାର ଆଉ କିଛି ଡିଜିଜ୍ ନାହିଁ ତ, କ'ଣ ସେ ସ୍ପେସ୍ର ସେଇ କଣ୍ଡିସନକୁ ସହିପାରିବ କି ନାହିଁ, ଏସବୁ ଟେଷ୍ଟ କରିକି ପଠାଯାଇଥାଏ। ଅଦରୱାଇଜ୍ ଏତେ ଦିନ ସହିପାରିବେନି ସେମାନେ, ଟଲରେଟ୍ କରିପାରିବେନି, ଜିରୋ ଗ୍ରାଭିଟିରେ ରହିପାରିବେ ନାହିଁ। ତେଣୁ ଏମାନେ ଓହ୍ଲେଇବା ମାତ୍ରେ ଆଙ୍କୁ ମେଡ଼ିକାଲ ଟିମ୍ ନେଇକି ଯିବ। ଏ ମେଡ଼ିକାଲ ଟିମ୍ ତାଙ୍କୁ ଅବଜରଭେସନର କିଛି ଦିନ ରଖିବ, ଆଟଲିଷ୍ଟ 14 ଡେଜ୍, 15 ଡେଜ୍ ସେମାନଙ୍କୁ ରଖାଯିବ। ସେମାନେ ଧୀରେ ଧୀରେ ତାଙ୍କୁ ଗୋଟେ ବାଡ଼ି ଦିଆଯିବ, ଧୀରେ ଧୀରେ ସେ ଚାଲିବା ଷ୍ଟାର୍ଟ କରିବେ। କିଛି ଦିନ ପରେ ତାଙ୍କ ଷ୍ଟ୍ରେନ୍ଥ ଆସିବ, କାହିଁକିନା ଏବେ ଚାଲିଲେ ତାଙ୍କୁ ଲାଗିବ ଯେମିତି ସ୍ପେସ୍ରେ ମୁଁ ଚାଲୁଥିଲି ସେଇଭଳିଆ ତାଙ୍କୁ ଫିଲ୍ ହେବ। ତ ତାଙ୍କର ଯେଉଁ ବାଲାନ୍ସଟା ଆସିବନି ବଡ଼ିରେ, ତ ସେ ଜାଣିପାରିବେନି, ଗୋଡ଼ ରଖିଲେ ତାକୁ ଲାଗିବ ମୁଁ ପଡ଼ିଯିବି, ରାଇଟ୍? ତ।
ଏଇଭଳିଆ ମସଲ୍ ଗୁଡ଼ା ସେତିକି ଆସୁନି, 8 ମାସ ଯିଏ ଚାଲି ହିଁ ନାହିଁ। ତେଣୁ ତାଙ୍କୁ ଗୋଟେ ଟାଇମ୍ ଦରକାର। ସେ ଟାଇମ୍ ପରେ ଦେନ୍ ଏମାନେ ଧୀରେ ଧୀରେ ରିଭାଇଭ୍ କରିବେ, ରାଇଟ୍? ଆଚ୍ଛା, ମୁଁ ଏବେ ତୁମକୁ ସ୍ପେସ୍ କଥା ଆସେ ନା, ଇଏ ସ୍ପେସ୍ ଯେଉଁ ମିଶନ କରାଯାଉଛି, ଏଥିରୁ ଆମକୁ ମିଳିବ କ'ଣ? ଦେଖ, ଏଥିରୁ ଆମକୁ କ'ଣ ମିଳିବ? ଏଇ ଯେଉଁ ସ୍ପେସ୍ ମିଶନ ତୁମକୁ ଏତେ ରିସ୍କ ମିଶନ କାହିଁ କରାଯାଉଛି? ଏଥିରୁ ଆମକୁ କ'ଣ ମିଳିବ? ଏଥିରୁ ଆମକୁ ଏଇଆ ମିଳିବ, ସ୍ପେସ୍ ଟୁରିଜିମ୍ ହେଇପାରିବ। ସ୍ପେସ୍ରେ ଯେଉଁ ସ୍ପେସ୍ ଷ୍ଟେସନ୍ ଅଛି, ତାର ରିପେୟାର କିଏ କରିବ? ତାର ରିପେୟାର କେମିତି ହେବ? ଏ ଯେଉଁ ତୁମର ସ୍ପେସ୍ ଷ୍ଟେସନ୍ ରହିଛି, ଏ ଯେଉଁ ଆର ରିପାରେସନ୍ କେମିତି ହେବ? ଯଦି କ୍ରିଉ ମେମ୍ବର ନ ଯିବେ, ତାହେଲେ ଏଠି ରିପାରେସନ୍ ହେଇପାରିବନି। ତମେମାନେ ଦେଖିଥିବ ୟୁଟ୍ୟୁବରେ କିମ୍ବା ତାଙ୍କର ଗୋଟେ ମଧ୍ୟ ତାଙ୍କର ଗୋଟେ ବ୍ଲଗ୍ ବି ଅଛି, ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ ଗୋଟେ ବ୍ଲଗ୍ ଅଛି, ଯେଉଁଥିରେ ସେମାନେ ଡେଲି ୟୁଟ୍ୟୁବରେ କିଛି କିଛି ପକେଇଥାଏ। ଯଦି ତମେମାନେ କିଏ ଦେଖିଥିବ, ଏମାନେ ଏଇ ଭିତରେ ରୁହନ୍ତି, ବାହାରିବେ, ବାହାରେ ଆସିକି ସପୋଜ ଏ ଯେଉଁ ସୋଲାର ପ୍ୟାନେଲ୍ ଗୁଡ଼ା ଦେଖୁଛ, ଯେଉଁମାନେ ଏନର୍ଜି ଯୋଗାଉଛନ୍ତି, ତ ଏଠାରେ ସପୋଜ କେଉଁଠି ଗୋଟେ ମରାମତି କରିବାର ଅଛି, ତ ସେମାନେ ଉଠିକି କାମ କରିବେ, ଜଏଣ୍ଟ କରିବେ। ଏସବୁକୁ ମିଶେଇକି ଗୋଟେ କରାହେଇଛି ନା ପ୍ଲାଟଫର୍ମ। ତ ୟାକୁ ମିଶେଇବ କିଏ? ତା ପାଇଁ ତ ଲୋକ ଦରକାର ନା। ସେଥିପାଇଁ ଏମାନେ ଗଲା ପରେ ସବୁବେଳେ କିଛି ନା କିଛି କାମ କରିଥାନ୍ତି। ପ୍ଲସ୍ ଏଥିରେ ବହୁତ ସାରା ଅବଜରଭେସନ୍ ହେଇଥାଏ, ପୁରା ୟୁନିଭର୍ସକୁ ସେମାନେ ଅବଜର୍ଭ କରନ୍ତି, କେମିତି ରେଡ଼ିଓ ୱେଭ୍ସ ଆସୁଛି, ଏକ୍ସ ରେଜ୍ ହେଇଗଲା, କିମ୍ବା ଆ ପରେ ଯେତେବେଳେ ମିଶନ ରହିବ, ମଙ୍ଗଳ ମିଶନ କଥା ନେଇଯାଅ, ଚନ୍ଦ୍ରୟାନରେ ଯେତେବେଳେ ସର୍ଫେସ୍ରେ ଯେମିତି ଏମାନେ ଯାଇକି କେମିତି ରହିବେ, ଏସବୁ ଏକ୍ସପେରିମେଣ୍ଟ ହେବ। ଯଦି ଏମାନେ ଏଠି ରହିବାରେ ସକ୍ସେସଫୁଲ୍ ହେଇଗଲେ, ତ ଡିଫରେଣ୍ଟ ସର୍ଫେସ୍କୁ ଯିବେ ତାପରେ। ତ ଏଇଗୁଡ଼ାକୁ ଆମେ ପୁଣି କମର୍ସିଆଲାଇଜେସନ୍ କଥା ନେଇଯାଅ, ତ ବହୁତ ସାରା ଇସ୍ୟୁଜକୁ ଏମାନେ ଆଡ୍ରେସ୍ କରିପାରିବେ। ସେଥିପାଇଁ ଏଇ ଯେଉଁ ମିଶନ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ମିଶନ ଥାଏ। ମୁଁ କହିଲି ନା, ଇଏ ସବୁ ପ୍ୟାନେଲ୍ସକୁ ଯେତେବେଳେ ସେମାନେ ଠିକ୍ କରିବେ, କେଉଁଠି ଟେକ୍ନିକାଲ ଗ୍ଲିଚ୍ ହେଉଛି, କ'ଣ ହେଉଛି, ସଫ୍ଟୱେୟାର କଥା ନେଇଯାଅ, ରିପେୟାରିଂ କରିବା, ତ ଏଇ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଥାଏ। ମିନିମମ୍ ତୁମକୁ କହିଛି 4-5 ଜଣ ଏଠି ଲୋକ ସବୁବେଳେ ଥାଆନ୍ତି, ତାକୁ ୟାକୁ ଦେଖଭାଲ କରିପାରିବେ। ଆଚ୍ଛା, ଇଏ କେଉଁଠି ଅଛି? ଅର୍ଥର ଲୋଅର ଅର୍ବିଟ୍ରେ ଅଛି। ସବୁବେଳେ ମନେ ରଖିବ, କାହିଁକିନା ଯେହେତୁ ଏତେ ନ୍ୟୁଜ୍ରେ ଅଛି, ଇଏ ତୁମକୁ ଏକ୍ଜାମ୍ରେ ମଧ୍ୟ ସେ ପଚାରିବେ, ଏତେ ସାରା ନ୍ୟୁଜ୍ରେ ଅଛି। ଆଉ ହଁ, ଇଏ ଯେଉଁ ସୁନିତା ୱିଲିୟମ କଥା ମୁଁ କହୁଥିଲି, ଇଏ ଲୋକ ଗୁଜରାଟ ଲିଙ୍କ ୟାଙ୍କର ଅଛି, କାରଣ ତାଙ୍କର ଯେଉଁ ଫାଦର ଥିଲେ ପାଣ୍ଡେ, ସମ୍ ପାଣ୍ଡେ, ଯିଏକି ସ୍ଲୋଭାକିଆର ଜଣେ ଓମେନ୍କୁ ମ୍ୟାରେଜ୍ କରନ୍ତି। ଓହିଓରେ ସେ ଜନ୍ମ ହୁଅନ୍ତି। ସୁନିତା ୱିଲିୟମ ଜନ୍ମ କେଉଁଠି ହୁଏ? Ohio state of USA। ତାଙ୍କର ପ୍ୟାରେଣ୍ଟ ହେଉଛନ୍ତି, ମତଲବ ବାପା ହେଉଛନ୍ତି ଗୁଜରାତି, ମା ହେଉଛନ୍ତି ସ୍ଲୋଭାକିଆନ୍ସ। ତ ସେଇଥିରୁ ସେ ଜନ୍ମ ହୁଅନ୍ତି, ରାଇଟ୍? Indian origins. Even ତାଙ୍କ ଫ୍ୟାମିଲି ଲୋକ କହିଛନ୍ତି କି we will throw a samosa party in India after returning to the, ଯେତେବେଳେ ସର୍ଫେସ୍କୁ ଆସିଲା ପରେ, then we will back to India, ଇଣ୍ଡିଆକୁ ଆସିବ ବୋଲି ସେମାନେ କହିଛନ୍ତି ତାଙ୍କ ଫ୍ୟାମିଲି, ରାଇଟ୍? ଇଏ ଇନଫର୍ମେସନ୍ସ ପୁରା ରହିଲା ତୁମକୁ। ଇଭିନ୍ ମୁଁ ତୁମକୁ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ସ ଦେଖେଇଲି, ହାଉ this look likes. ଇଏ ଦେଖ, ପୁରା ସମସ୍ତଙ୍କୁ ଗୋଟେ କ୍ୟୁମୁଲେଟିଭ୍ ୱେରେ ଏସବୁ ରହିଛି। ଏ ଆର ଫର୍ମେସନ୍ ପାଇଁ ଯେଉଁଠି ଏମାନେ ବର୍ତ୍ତମାନ ରହୁଛନ୍ତି, ଏସବୁ ଜଏଣ୍ଟ କରାହେଇଛି। ଜଏଣ୍ଟ କରିବା ପାଇଁ ସେଥିପାଇଁ କ୍ରିଉ ମେମ୍ବର ଦରକାର। ସେଥିପାଇଁ ଏମାନେ ଯାଆନ୍ତି, ନିଜ ଗୋଡ଼ରେ କିମ୍ବା ହାତରେ ଗୋଟେ ଚେନ୍ ଥାଏ। ସପୋଜ ଏଇ ଭିତରେ ଜଣେ କ୍ରିଉ ମେମ୍ବର ରହୁଛି, ତ ଏଠୁ ସେ ବାହାରିବ, ବାହାରିଲା ପରେ ଭାସିକି ଆଉ କୁଆଡ଼େ ପଳେଇବ ନା। ସେଥିପାଇଁ ସେ କ'ଣ କରନ୍ତି, ତାଙ୍କ ହାତରେ ବା ଗୋଡ଼ରେ ଗୋଟେ ରସି ଟାଇପ୍ର ବନ୍ଧା ହେଇଥାଏ, ତାକି ସେ ଆଉ କୁଆଡ଼େ ଯିବ ନାହିଁ। ପୁଣି ବାହାରକୁ ବାହାରିବେ, ଏଇ ବାହାରକୁ ବାହାରିକି କାମ କରିକି ପୁଣି ଭିତରେ ପଶିଯିବେ। ତ this is how they work in International Space Station. ଯଦି ତୁମେ ସର୍ଟସ୍ ବଗେରା ଦେଖିପାରିବ ୟୁଟ୍ୟୁବ୍ସରେ, ତାଙ୍କର ନିଜର ଚ୍ୟାନେଲ୍ ବି ଅଛି, ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ ବ୍ଲଗ୍ରେ ଦେଖିପାରିବ, ରାଇଟ୍? ଇଏ ସବୁ ଆମେ କହିବା ଯେଉଁଥିରେ ମୁଁ ତୁମକୁ କହିଛି Canadian Space Agency, NASA, then ତୁମର Roscosmos, Russia Space Agency, European Space Agency, ଜାପାନର ଜାଜା ସ୍ପେସ୍ ଏଜେନ୍ସି, ଇଏ ପାଞ୍ଚଟା ସ୍ପେସ୍ ଏଜେନ୍ସି ମିଶେଇକି ଏ ଟୋଟାଲଟାକୁ କରିଛନ୍ତି, ଯେଉଁଟା ହେଉଛି ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍। କାହିଁକିନା ତୁମକୁ ଏଇଟା ବି ପଚାରିପାରେ କି ଇଣ୍ଡିଆ ଏଥିରେ କଣ୍ଟ୍ରିବ୍ୟୁସନ୍ ଇଣ୍ଡିଆର ନାହିଁ, ରାଇଟ୍? ତ ସେଇଟାକୁ ମଧ୍ୟ ତ ଇଣ୍ଡିଆ ସେଥିପାଇଁ ତ ନିଜର ଆନ୍ତରିକ୍ଷ ଷ୍ଟେସନ୍ କରିବା ପାଇଁ ଚାହୁଁଛି, ଇଣ୍ଡିଆ କରିବା ବୋଲି ଚାହୁଁଛି ନା ସେଥିପାଇଁ, ରାଇଟ୍? ତ ସେଥିପାଇଁ ତୁମେ କମେଣ୍ଟରେ କହିଦେବ ଯେଉଁମାନେ ୟୁଟ୍ୟୁବ୍ ବର୍ତ୍ତମାନ ଦେଖୁଛ ମୋତେ, ରାଇଟ୍? ତ ଇଏ କେବେ କରିବ? ଇଣ୍ଡିଆ ତାର ଆନ୍ତରିକ୍ଷ ଷ୍ଟେସନ୍ କରିବ ବୋଲି ମଧ୍ୟ କହିଛି। ସୋ this is ହାଉ କି ଇନଫର୍ମେସନ୍ ପୁରା ମୁଁ ତୁମକୁ ଦେଇଦେଲି। ଆ ଉପରେ ଯାହା ବି ଇନଫର୍ମେସନ୍ ଥିଲା ଆଜି ପର୍ଯ୍ୟନ୍ତ ଦେଖିବ, this was the 72nd expedition, ମତଲବ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ ହେଲା ପରେ ବହୁତ ସାରା ଲୋକ ବହୁତ ଥର ଯାଇଛନ୍ତି। This was the 72nd expedition. ଆଜି ପର୍ଯ୍ୟନ୍ତ କେତେ ଲୋକ ଯାଇଛି? 272ରୁ ଅଧିକ ଲୋକ ସ୍ପେସ୍ ଷ୍ଟେସନକୁ, ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନକୁ ଯାଇଛନ୍ତି, ଆସିଛନ୍ତି, ରାଇଟ୍? ଇଏ ମୁଁ ତୁମକୁ ପୁରା ରାଇଟ୍ ଏଣ୍ଡ ତ ହଁ, ଇଏ ରହିବ end. But before that, there is a Holi offer also going on in Study IQ for the Pragati, ଯୋଉଟାକି foundation batch for the OCS prelims and mains 2024, and there is also Pratham batch for the OSSC CGL batch, foundation batch 2, and the last one, so also Prarambh batch also there, OPSC ASO 2025, 1799 ରେ ଅଛି।
Use my code SHLIV to get the maximum discounts. ଯାହା ବି ହେଇପାରିବ ସେଇଟା ତମମାନଙ୍କୁ ମିଳିଯିବ, right? So with this I will end the lesson. Thank you, everyone.